Hello, good morning friends. ତ ଜୀବନରେ ଆଉ କ'ଣ ଅଛି କହିଲ, ଖାଲି ଖାଇବା ଛଡ଼ା? ମୋତେ ଲାଗୁଛି ମୋ ଲାଇଫ୍ରେ ଆଉ କିଛି ନାହିଁ, ଖାଲି ଦିନ ରାତି ଖାଉଛି, ଆଉ କିଛି ନାହିଁ। ତ ଏଇଟା ହେଉଛି ଆମ ନିମାପଡ଼ାର ଫେମସ୍ ଓମ୍ ସାଇ ଟିଫିନ୍ ସେଣ୍ଟର, ଯେଉଁଠି ଆମର ହଷ୍ଟେଲ ଏରିଆ ସବୁ ଅଛି। ପିଲାମାନେ ତ ସମସ୍ତେ ଜାଣିଥିବେ ରାକେଶ ଭାଇଙ୍କୁ, ତାଙ୍କର ଗୋଟେ ଟିଫିନ୍ ଷ୍ଟଲ୍ ଅଛି। ସେ ଯାହା ବି ବନାନ୍ତି ସବୁ ଟେଷ୍ଟି ହେଇଥାଏ ଆଉ ବହୁତ ହାଇଜିନ୍ ବି ମେଣ୍ଟେନ୍ କରନ୍ତି ଆଉ ତେଲ ବି ବହୁତ ଭଲ ତେଲ ୟୁଜ୍ କରନ୍ତି, ଯେଉଁ ରିଫାଇନ୍ ଅଏଲ୍ଟା। ଦେନ୍ ମୁଁ ଆଣିକି ଖାଇ ଦେଇଥିଲି ଟିକେ ପଖାଳ ସହିତ। ତାପରେ ଏଠି ଚିକେନ୍ ଆସିଥିଲା। ଭାଇରେ, ଖାଲି ଗଦି ପିସ୍ ଗୁଡ଼ାକ ଦେଇଥିଲେ। ମୁଁ ତ ସେମିତିରେ ମାନେ ହଷ୍ଟେଲରେ ଚିକେନ୍ ଖାଇବାକୁ ପସନ୍ଦ କରେନି, ସେ ଯାହା ଟେଷ୍ଟ ଲାଗେ। ତାପରେ ପୁଣି ଏଇ ପିସ୍ ଗୁଡ଼ାକ, ଛାଡ଼, ମୁଁ ଯାହା ଖାଇଥିବି। ଆଉ ଦେନ୍ ଟ୍ୟୁସନ୍ କରିବା ପାଇଁ ଯାଇଥିଲି। ସେଦିନ ମୋର ଲାଷ୍ଟ ଥିଲା, ତ ତାର କମ୍ପ୍ୟୁଟର ଏକ୍ଜାମ୍ ଥିଲା। ଏଠି ସେମାନଙ୍କୁ ଟିକେ ଲାଷ୍ଟ ଥର ପାଇଁ ଦେଖିନିଅ। ତ ଏଇ କମ୍ପ୍ୟୁଟର କୋଶ୍ଚିନ୍ ସବୁ ତୁମମାନଙ୍କୁ ବି ମୁଁ ଦେଖାଉଥିଲି। ଦେଖ, ପିଲାଙ୍କୁ ଟ୍ୟୁସନ୍ କରିବାର କେତେ ଫାଇଦା ଅଛି। ତ ମୁଁ ତାକୁ ଯାହା ବି ପଢ଼ଉଛି, କିଛି ବି ଆମ ସିଲାବସ୍ ବାହାରୁ ନୁହଁ। ମାନେ ଆମେ ଯାହା OSSC, OSSSର ଯାହା ବି ଏକ୍ଜାମ୍ ଦେଉଛେ, ସବୁ ହିଁ ଆମର କାମରେ ଲାଗିବ ଆମେ ଯଦି ଗୋଟେ ପିଲାକୁ ଟ୍ୟୁସନ୍ କରୁଛେ, ଖାସ୍ କରିକି ଗୋଟେ ଯଦି ଇଂଲିଶ ମିଡ଼ିୟମ୍ ପିଲା ହେଇଥିବ। ମୋ ମତରେ ଆମେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ହେରିକା ପାଇଁ ପ୍ରିପେୟାର ହେଉଛେ, ତ ତାହେଲେ ସାଇଡ଼୍ରେ ଆମେ ପାର୍ଟ ଟାଇମ୍ ଜବ୍ ହିସାବରେ ଗୋଟେ ଟ୍ୟୁସନ୍ ହେରିକା ବି କରିପାରିବା, ଅଲଗା କିଛି ଜବ୍ ନ କରିକି। କାରଣ ପଇସା ବି ମିଳିଯିବ, ଆଡ଼େ ଆମକୁ ଆମର ଏକ୍ଜାମ୍ ପାଇଁ ବି ହେଲ୍ପ ବି ମିଳିଯିବ। ସେଇ ଟାଇମ୍ରେ ଆମେ ଯାହା ବି ପଢ଼େଇବା, ସେଇଟା ଆମ ଏକ୍ଜାମ୍ ରିଲେଟେଡ଼୍ ହିଁ ଥିବ। ତ ରାତିରେ ଏଠି ରୁଟି ମଟର ତରକାରୀ ଆସିଥିଲା, ମୁଁ ସାଇଡ଼୍ରେ ଟିକେ ସନ୍ତୁଳା କରିଦେଇଥିଲି।
Thank you.